3 ଦିନ ତଳେ ଫ୍ରିଡମ୍ ଫାଇଟର ଡେ, ମହତାବଙ୍କ ଶ୍ରାଦ୍ଧ ଉତ୍ସବରେ ମୋ ସ୍ପିଚରେ ଏବଂ ଧର୍ମେନ୍ଦ୍ରକୁ ମୁଁ ଟେକିଛି ଏବଂ ଅପାରଗ ଯଦିଓ ନୁହଁ, ଅପାରଗତା ଦେଖାଉଛ ନବୀନ ସରକାର, ପରିବର୍ତ୍ତନ କର, ଅର୍ଥ ଦିଅ। ଆମ ରେଳରେ କମିଛି, ଆମ ରୋଡରେ କମିଛି, ଆମ କୃଷିରେ କମିଛି। ମିଛ, ଆଉ କୃଷିରେ ନବୀନ ବାବୁ ଦାୟୀ ସେଥିପାଇଁ। କାହିଁକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମାଗିଲା ପିଏମ୍ କିଷାନ କାର୍ଡ ଲିଷ୍ଟ ଦିଅ, ଏ ଆଜି ଯା ଦେଇନାହାନ୍ତି। ତମେ ଯୋଉ କାଳିଆ ଯୋଜନା ଦେଇଛ, କେତେ ଜଣଙ୍କୁ ଦେଇଛ, କାହା ନାଁ ଦେଇଛ, ଏପର୍ଯ୍ୟନ୍ତ ଦେଇପାରୁନାହାନ୍ତି। କୃଷିଙ୍କ ପ୍ରତି ଖାଲି କେବଳ ଭାଷଣ। ଆଉ ଯେତେବେଳେ ଚାଷୀ ଆନ୍ଦୋଳନ ହେଇଛି ୟୁପିରେ, ପଞ୍ଜାବ, ହରିୟାଣାରେ, ଇଏ ଖାଲି ସମର୍ଥନ କରୁଛନ୍ତି, କିନ୍ତୁ ଭିତରେ ଉଦ୍ଦେଶ୍ୟ ନାହିଁ। ସେ ଥାଉ ନଥାଉ, ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଯୋଉ ଆମେ ପାଇବା କଥା କୃଷି ମାଗଣାରେ ଚାଷୀ ପାଇଥାନ୍ତି 2000 ଲେଖା, କ୍ଷୁଦ୍ର ଚାଷୀ, ମଧ୍ୟବିତ୍ତ ଚାଷୀ ପାଇଥାନ୍ତି 5000 ମାଗଣାରେ। ଇଣ୍ଡିଆ ଯାକ ପାଇଲେ, ଆମ ଓଡ଼ିଶା ପାଇନି କୃଷି ଗ୍ରାଣ୍ଟ ଭାରତ ସରକାରଙ୍କର, କେବଳ ନବୀନ ସରକାର ଅପାରଗତା ପାଇଁ। ଦ୍ୱିତୀୟ, ଆମର ଯଦି ଦେଖାଯିବ, ଯେତେ ଯାହା ଭାଷଣ ଦେଲେ, ଯାହା କଲେ ମଧ୍ୟ ନିହାତି ସ୍ୱାସ୍ଥ୍ୟର ଆହୁରି ଦରକାର ପ୍ରସ୍ତାବ। ଡିଷ୍ଟ୍ରିକ୍ଟ ମେଡିକାଲ କଲେଜ ଗୁଡାକ ବାଗାଏ, ହସ୍ପିଟାଲ ବାଗାଅ, ରୁମ୍ କାଢ, ବେଡ୍ ଦିଅ, blood donation camp, blood bank କର, ସବୁ ପ୍ରକାର ଇନଷ୍ଟ୍ରୁମେଣ୍ଟ ରଖ, ମଡର୍ଣ୍ଣାଇଜ କର। ଖାଲି ତମେ କଟକଟା କରିଦେଲେ ହବନି। କଟକ ହବା ଦରକାର, କିନ୍ତୁ ଖାଲି କଟକ କଲେ ହବନି। ବଲାଙ୍ଗୀର ହବା ଦରକାର, କଳାହାଣ୍ଡି ହବା ଦରକାର, ଜୟପୁର ଦରକାର, ଖୋର୍ଦ୍ଧା ଦରକାର, ପୁରୀ ଦରକାର, ପୁରୀର ଆହୁରି ମଡର୍ଣ୍ଣାଇଜ ଦରକାର, ବାଲେଶ୍ୱର ଦରକାର, ଭଦ୍ରକ ଦରକାର, କେନ୍ଦ୍ରାପଡ଼ା ଦରକାର। କିଏ ନାହିଁ କରୁଛି? ମେଡିକାଲଟା ଗୋଟେ ବାଗା। ଏଜୁକେସନ, କରୋନା ବହୁତ ଡ୍ୟାମେଜ କରିଛି ପିଲାମାନଙ୍କୁ। ଖୋଲିଦିଅ ସବୁ ସ୍କୁଲ, ପିଲା ପାଠ ପଢ଼ନ୍ତୁ, ଛୋଟ ପିଲାଙ୍କୁ ଛାଡ଼ିଦିଅ। ଆମର ସେମିତି ଡ୍ୟାମେଜ କରିନି କରୋନା ଆମ ରାଜ୍ୟରେ।
ପଇସା କମିଛି, ପଇସା ଯୋଉ ଆସୁନି, ତାକୁ କଣ କହିବେ ଆପଣ?
ଆଉ ଧର୍ମେନ୍ଦ୍ର, ତମେ ଏଇନା ପ୍ରଧାନମନ୍ତ୍ରୀଙ୍କର ଜଣେ ସହକର୍ମୀ, ସହଯୋଗୀ, ପାଞ୍ଚ ଜଣ ଭିତରେ ଜଣେ ଅଛି। ତମେ ନାଁ କରିବା କଥା କରିଯା। ଏଇଠି ତମେ ଏଇଠି ପାରାଦୀପ ଆଣିଲଣି 3000 କୋଟି, ଖୁସି ମୁଁ। ଏଇ ତାଳଚେର ସାର କାରଖାନା ଚଲେଇଛ, ଉଦ୍ଘାଟନ, ମୁଁ ଖୁସି। ଅନ୍ୟ ଗ୍ରାଣ୍ଟ ଆଣୁଛ, ଖୁସି। କିନ୍ତୁ ତମର ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆର୍କୋଲୋଜିର କିଛି ପଇସା ତମେ ଆଣିପାରୁନ। ତମେ ମହୀଶୂର ରାଜବାଟୀ ଯେତିକି ପଇସା ଦଉଛି ଆର୍କୋଲୋଜି, ଲାଲକିଲ୍ଲାକୁ ଦେଉଛି, ତାର ଭାଗେ ଦଉନି ଜଗନ୍ନାଥ ମନ୍ଦିରକୁ, ଲିଙ୍ଗରାଜ ମନ୍ଦିରକୁ, ରାମେଶ୍ୱର ମନ୍ଦିରକୁ, କୋଣାର୍କ ମନ୍ଦିରକୁ। କିଛି ଅର୍ଥ ଆସୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦଉଛି। ଏଠି ଗୋଟେ ଶିଖର ଚଣ୍ଡୀ ଆମର ଅଛି, ଚୂଡ଼ାଙ୍ଗ ଗଡ଼, ପ୍ରତ୍ନତତ୍ତ୍ୱ ବିଭାଗର, ତାକୁ ନିଅ, ଟେକଅପ୍ କର, କିଛି କାମ କର।